ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବାସନ୍ତୀ ଲତା ଜେନା ଆଜି ମୋର ସ୍ୱରଚିତ ଗୋଟିଏ ଗୀତି କବିତା ନେଇ ଆସିଛି। କବିତାର ଶୀର୍ଷକ ମାନସିକତା। ଶୁଣିବା। ସାମାଜିକ ପ୍ରାଣୀ ମନୁଷ୍ୟ ଅଟଇ, ଅଛି ତାର ବୁଦ୍ଧି ଜ୍ଞାନ, ଅଛି ତାର ବୁଦ୍ଧି ଜ୍ଞାନ। ସାମାଜିକ ପ୍ରାଣୀ ମନୁଷ୍ୟ ଅଟଇ, ଅଛି ତାର ବୁଦ୍ଧି ଜ୍ଞାନ, ଅଛି ତାର ବୁଦ୍ଧି ଜ୍ଞାନ। ସଂଯମ ଗୁଣରେ ମାନସିକତାରେ, ସଂଯମ ଗୁଣରେ ମାନସିକତାରେ, ଜୀବନ ହୁଏ ତା ଧନ୍ୟ। ସେ ତ କର୍ମ ବଳେ ବଳିଆନ, ସେ ତ କର୍ମ ବଳେ ବଳିଆନ। ସୁସ୍ଥ ମାନସିକ ପ୍ରଗତି ପଥ, ଶାନ୍ତିରେ ଚଳଇ ଜୀବନ ରଥ। ସ୍ନେହ ଶ୍ରଦ୍ଧା ପ୍ରେମ ଦୟା କରୁଣା, ଆଦରେ ଏହାକୁ କର ଆପଣା। ମାନସିକତାର ବୃଦ୍ଧି ଘଟିଲେ, ସମାଜ ସଂସ୍କାର ହୁଅଇ ଭଲେ। ଉତ୍ଫୁଲ୍ଲିତ ହୁଏ ମନ ଆମ, ସ୍ୱଚ୍ଛ ସରଳ ଜୀବନ। ଆମେ କର୍ମ ବଳେ ବଳିଆନ, ଆମେ କର୍ମ ବଳେ ବଳିଆନ। ସଂକୀର୍ଣ୍ଣତା ଗୁଣ ହୀନ ପ୍ରବୃତ୍ତି, ହିଂସା ଈର୍ଷା ଦ୍ୱେଷ ସ୍ଥାନ ପାଆନ୍ତି। ସ୍ୱାର୍ଥବାଦୀ ନର ହୋଇନଥାନ୍ତି, ନିଜ କଥା ଖାଲି ଚିନ୍ତା କରନ୍ତି। କୌରବମାନଙ୍କ ଗର୍ବ ଅହଙ୍କାର, ପାଣ୍ଡବମାନଙ୍କୁ କଲେ ସାତ ପର। ଧର୍ମଯୁଦ୍ଧ ବୀରଗଣ ସେ ତ କୌରବ କଲେ ନିଧନ, ସେ ତ କର୍ମ ବଳେ ବଳିଆନ, ସେ ତ କର୍ମ ବଳେ ବଳିଆନ। ସୁଶାସକ ରାଜା ଯିଏ ହୁଅଇ, ମାନସିକତାକୁ ଉଚ୍ଚ ରଖଇ। ଶ୍ରୀରାମଚନ୍ଦ୍ରଙ୍କ ଉଦାର ଗୁଣ, ସହିଷ୍ଣୁତା ଗୁଣେ ହେଲେ ମହାନ। ରାବଣର ହୀନ ଭାବନା ପାଇଁ, ଜଗତେ ଧିକ୍କାର ଶୁଣାଇ ସେହି। ଘଟିଲା ତାର ନିଧନ, ସେ ତ ଜଗତେ ହୋଇଲା ନ୍ୟୁନ, ସେ ତ ଜଗତେ ହୋଇଲା ନ୍ୟୁନ। କଂସ ମହିଷାଙ୍କ ଦୁଷ୍ଟତା ବୁଦ୍ଧି, ଆଜିର ମାନବେ ହୁଅନ୍ତି ଛନ୍ଦି। ମାନସିକତାରେ ନିମ୍ନରେ ଥାନ୍ତି, ଅଧର୍ମ ଅନୀତି ନୀତି କରନ୍ତି। ଠକା ବି ଶୋଷଣ କରିନଥାନ୍ତି, ଇଜ୍ଜତ ମହତ ସବୁ ସାରନ୍ତି। ଭୋଗନ୍ତି ଜେଲ କଷଣ, ତାଙ୍କ କଳଙ୍କିତର ଜୀବନ, ତାଙ୍କ କଳଙ୍କିତର ଜୀବନ। ସ୍ୱଚ୍ଛତା ରଖିବା ନିଜ ମନକୁ, ଆଦରିଣ ନେବା ସର୍ବଜନକୁ। ପରହିତ ଦିନେ ବିତାଇ ଦେବା, ସମାଜର ହିତେ କାମ କରିବା। ମାନସିକତାକୁ ସ୍ୱଚ୍ଛ ରଖିବା, ଦେଶର ବିକାଶ ପାଇଁ ଲଢ଼ିବା। ମିଶାଇଣ ଦେବା ମନ, ଆମେ ଭାରତ ମାତା ସନ୍ତାନ, ଆମେ ଭାରତ ମାତା ସନ୍ତାନ। ଆମେ କର୍ମ ବଳେ ବଳିଆନ, ଆମେ ଭାରତ ମାତା ସନ୍ତାନ। ଧନ୍ୟବାଦ। ଜୟ ଜଗନ୍ନାଥ।